କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାନେ ଥିବାର କେଣ୍ଟଲୋ ପଞ୍ଚାୟତ ରାମଚନ୍ଦ୍ରପୁର ଗାଁର ସୁନା ସଫା କରବାର ଆଲଥି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର। ଅଭିଯୋଗ ମୁତାବକ ରାମଚନ୍ଦ୍ରପୁର ଗାଁର ବିକ୍ରମ ବାରିକ ଘରେ ଶନିବାର ଦିନ ଖାଲି ତାଙ୍କର ପତ୍ନୀ ବବିତା ବାରିକ ଥିଲେ। ଦୁଇପହରର 1 ବଜେ ଦୁଇ ଜଣ ଯୁବକ ଗୋଟେ କଲା ରଙ୍ଗର ପଲସର ବାଇକ୍ ନେ ଆସିକରି ଘରର କବାଟ ପିଟଲେ। ବବିତା ବାରିକ ଗ୍ରିଲ୍ ଖୋଲିକରି ପଦାକେ ଆଇଲେ। ବବିତା ବାରିକ ଗ୍ରିଲ୍ ଖୋଲିକରି ବାହାରକେ ଆଇଲେ। ଦୁହେ ଯୁବକ ମାନେ ପିତଲର ବାସନ, ସୁନା ରୂପା ଅଳଙ୍କାର ସଫା କରବାର ଲାଗି କହିଥିଲେ। ବବିତା ତାଙ୍କୁ ପହଲା ଗୋଟେ ରୂପା ପାଉଁଜି ସଫା କରବାର ଲାଗି ଦେଇଥିଲେ। ଇ ପାଉଁଜିଟା ଗୋଟେ କଲା ଧଲା ପାଉଡର ସାହସ ଥି ଘଷିକରି ସଫା କରିକରି ବବିତାକେ ଦେଇକରି ଫ୍ରିଜନେ 20 ମିନିଟ୍ ରଖବାର୍ ଲାଗି କହିଥିଲେ। ବବିତା ତାରୁ ତାରୁ ପାଉଁଜିକେ ସୁନ୍ଦର ସଫା ହେଇଯାଇଥିବାନୁ ତାଙ୍କର ଲାଗି ବିଶ୍ୱାସ ହେଇଥିଲା। ଇତାରୁ ତାରୁ ଦୁର୍ବୃତ୍ତମାନେ ବବିତାକେ କହିଥିଲେ, ଘରେ ଥିବାର ସବୁ ସୁନା ମାନେ ଆନିକରି ଆମକୁ ଦିଅ କି ଆମେ ତମକୁ ଲିକ୍ୱିଡ଼ ଥି ସଫା କରି କରି ଦେମୁ ବୋଲି। ବବିତା ତାଙ୍କୁ ଘରେ ଥିବାର 12 ଗ୍ରାମ ଓଜନର ସୁନା ଚେନ୍, 8 ଗ୍ରାମ ଓଜନର ସୁନା କାଞ୍ଝରା, 4 ଗ୍ରାମ ଓଜନର ସୁନା ମୁଦି ସଫା କରବାର୍ ଲାଗି ଦେଇଥିଲେ। ଦୁହି ଯୁବକ ସୁନା ଆରୁ ଚାନ୍ଦି ସଫା କରୁଥିବାର ଧଲା ପାଉଡର ଗୋଟେ ଜରି ପଡ଼ିଆ ବବିତାକେ ଦେଇକରି ପାଉଡର ପୁଡ଼ିଆ ଥି ଘରେ ରଖିଦଉନ୍ ବୋଲି, ଅଲଗା ସମୟାନେ ଆମେ ଅଳଙ୍କାର ସଫା କରବେ। ବବିତା ସଫା ପାଉଡର ପୁଡ଼ିଆକେ ଘରେ ରଖବାର୍କେ ଦେଇକରି ଦୁହିଁକର ପାଖକେ ଆଇଥିଲେ। ଦୁହି ଯୁବକ ବବିତାକେ ସବୁ ସୁନା ଅଳଙ୍କାର ସଫା ହେଇଗଲା କହିକରି ବବିତାକେ ଗୋଟେ କାଗଜ ପୁଟଲା ହାତେ ଧରେଇକରି ଫ୍ରିଜନେ ଅଳଙ୍କାର ମାନକେ 20 ମିନିଟ୍ ତକର ରଖିଦଉନ୍ ଆଉ ଗ୍ଲେଜିଂ ଦିଶବା ବୋଲି କହେବାର୍ନୁ ବବିତା ଫ୍ରିଜନେ ରଖବାର୍ ଲାଗି ଚିନ୍ତା କରିଥିଲେ। ହେଲେ ପାଉଡର ନେ ଅଳଙ୍କାର ନଷ୍ଟ ହେଇଯିବା ଭାବିକରି ଦେଖଲା ବେଲକେ ସେଥିରେ ଅଳଙ୍କାର ବଦଲେ ପଥର ମାନେ ଫସିଥିବାର ଦେଖବାର୍କେ ପାଇଲେ। ବାହାରକେ ଦୌଡ଼ି କରି ଆସବାର୍କେ ଦେଖଲା ବେଲକେ ଦୁଇ ଜଣ କଲା ରଙ୍ଗର ପଲସର ବାଇକ୍ ଥି ସୁନା ରୂପା ଧରିକରି ବହୁତ ଜୋର ସେ ଗାଡ଼ି ଚଲେଇ କରି ପଲେଇ ଯାଇଥିଲେ। ଗାଁ ଲୋକମାନେ ବହୁତ ଖୋଜାଖୋଜି କରିଥିଲେ ଭିଲ୍ ଦୁହି ଲୁଟେରାକେ ନାଇଁ ପାଇ ପାରିଲେ। ନିଶ୍ଚିନ୍ତକୋଇଲି ଥାନାନେ ବବିତା ଅଭିଯୋଗ କରି କରି ନିଶ୍ଚିନ୍ତକୋଇଲି ଥାନା 214/22 ନେ ଗୋଟେ ମାମଲା ରୁଜୁ କରି କରି ତଦନ୍ତ ମୂଲ କରବାର ସାଙ୍ଗେ ସିସିଟିଭି ଫୁଟେଜ ମାନେ ଯାଞ୍ଚ କରି କରି ଇ ଦୁର୍ବୃତ୍ତମାନଙ୍କର ଫଟୋ ପାଇଥିବାର ଖବର ମିଳିଛେ। ନିଶ୍ଚିନ୍ତକୋଇଲି ଥାନାନେ ଏନ୍ତା ବାରମ୍ବାର ଲୁଟ୍ ହେବାର ଲାଗିଛେ ଆରୁ ଖାଲି ପୁଲିସ ମାମଲା ରୁଜୁ କରି କରି ନିଜେ ହାତ ସଫା କରି ବସି ଯାଉଛେ। ଦୁର୍ବୃତ୍ତ ତାର ଦିନ ଦୁଇ ପରତି ଖୁଲ୍ଲମ ଖୁଲ୍ଲା ପୁଲିସକେ ଚ୍ୟାଲେଞ୍ଜ ଦେଇକରି ଭିନ୍ନ ଭିନ୍ନ ଢଙ୍ଗେ ଲୁଟ୍ କରବାର ଲାଗିଛେ। ଦେଖବାରକେ ବାକି ରହିଲା ନିଶ୍ଚିନ୍ତକୋଇଲି ପୁଲିସ କେବେ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁଛେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକନୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉଦନ୍ତୀ ନ୍ୟୁଜ୍ ଓଡ଼ିଶା।
ବବିତା ବାରିକ।
କ'ଣ କହିବେ, କାଲି କ'ଣ ହେଇଥିଲା ଆପଣଙ୍କ ସହିତ?
ସେମାନେ ଆସିକିରି ଏମିତି କହିଲେ ଯେ ଗୋଟେ କ୍ରିମ୍ ୟୁଜ୍ କରିବା ପାଇଁ। ମୁଁ ତାକୁ ମନା କରିବାରୁ ସେ ତାପରେ ଘରକୁ ଝିଅ ଏଇଠି ଛିଡ଼ା ହେଇଥିଲା, ମୁଁ ଡୋର୍ଟା ଖୋଲିବାରୁ ସେ ଆସିକିରି ଏଇଠି ପାହାଚ କତିରେ ବସିକିରି କହିଲେ ଯେ ଆପଣ ଏ ସାମ୍ପୁଲ୍ ପାଉଡ଼ର କିଛି ନିଅନ୍ତୁ, ଆପଣଙ୍କ ଠାକୁର ବାସନକୁସନରେ ମାଜିଲେ ଗ୍ଲେଜ୍ କରିବ। କହିବା ଭିତରେ ତାପରେ କହିଲେ ସେ ଗୋଟେ କାଗଜରେ ଦେବା ଭିତରେ ପୁଣି କହିଲେ ଯେ ଜିନିଷ କିଛି ଅଛି ପଟି? ମୁଁ କହିଲି ହଁ ଅଛି। ତାପରେ ଆଣିକି ଦେବା ଭିତରେ କହିଲେ ନିଜେ ଆପଣ ଏଇଟାକୁ ସଫା କରନ୍ତୁ। ସଫା କରିବା ଭିତରେ ଗ୍ଲେଜ୍ କଲା। ପୁଣି ଗୋଟେ ପାଉଚ୍ ଜରି ବାହାର କରିକିରି କହିଲେ ଆକୁ ରଖିଦେବେ ଫ୍ରିଜ୍ ଭିତରେ, ସେ ପାଉଡ଼ର ସହ ମିଶେଇକିରି ସେ ପଟିଟାକୁ ଦେଲେ ଯେ ଆକୁ ଫ୍ରିଜ୍ ଭିତରେ 20 ମିନିଟ୍ ରଖିଦେବେ, ଏଇଟାକୁ ବହୁତ ଗ୍ଲେଜ୍ କରିବ, 20 ମିନିଟ୍ ପରେ ବାହାର କରିବ। ତାପରେ ପୁଣି କହିଲେ ଯେ ଆଉ ଗୋଟେ ଲିକ୍ୱିଡ଼ ବ୍ୟାଗ୍ରୁ ବାହାର କରିକିରି ତା ଦେହରେ ପକେଇକିରି କହିଲେ ଆ ଦେହରେ ଆପଣଙ୍କ ଯେଉଁ ସୁନା ଜିନିଷ ଅଛି ଏଥିରେ ପକେଇ ଦିଅନ୍ତୁ, ଏ ପୁରା ସଫା ହେଇଯିବ। ଗୋଟେ ଜିନିଷ ପକେଇଲା ବେଳକୁ କହିଲେ ନାଇଁ ନାଇଁ, ସବୁ ଯାକ ଜିନିଷ ଏକାଥରେ ପକାନ୍ତୁ, ଯାହା ପକେଇବେ ଏକାଥରେ ପକାନ୍ତୁ। ପକେଇବା ଭିତରେ କହିଲେ କାଗଜ ଗୋଟେ ଦେଖେଇଲେ, କହିଲେ ଏଇଥିରେ ରଖନ୍ତୁ। ମୁଁ ତାପରେ ସେ କାଗଜଟାକୁ ଯେମିତି ଦେଇଦେଲି, ସେ ତାଙ୍କର ତା ଭିତରେ ଏପଟ ସେପଟ କରିଦେଇଛନ୍ତି, ମୁଁ ଆଉ ଜାଣିନି। ମୁଁ ତାପରେ ଘରକୁ ଆସିଲା ବେଳକୁ ମୁଁ କହିଲି ନାଇଁ ନାଇଁ, ଇଏ କ'ଣ ପାଉଡ଼ର ଗୁଡ଼ାକ, ତା ଦେହରେ କ'ଣ ଖାଇଯିବ କି କ'ଣ ସୁନା ଜିନିଷ ଗୁଡ଼ାକ। ମୁଁ ବାହାର କଲା ବେଳକୁ ଦେଖିଲା ଗୋଡ଼ି ଦୁଇଟା ପଶିଛି, ସୁନା ଜିନିଷ କିଛି ନାହିଁ।
ଆଉ ଗାଡ଼ିରେ ଆସିଥିଲେ ଆଉ କେତେ ଜଣ ଥିଲେ?
ଏ 2 ଜଣ ଥିଲେ ଆଜ୍ଞା, ପଲସର ଗାଡ଼ିରେ ଆସିଥିଲେ, ବ୍ଲାକ୍ କଲର୍।
ଏନେଇ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
ଥାନା ଅଧିକାରୀଙ୍କ ତରଫରୁ କ'ଣ କୁହାଯାଇଛି?
କହିଛନ୍ତି ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ କ'ଣ ହେବ।
ଏ ଘଟଣା ପ୍ରାୟ କାଲି କେତେ ସମୟ କେତେବେଳେ ହେବ?
12:30ରୁ 1:30 ଭିତରେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।